Hello guys, welcome to my new vlog. ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣିମା। ତ ରାତି ବର୍ତ୍ତମାନ ହେଇଗଲାଣି 2:26। ଫଟାଫଟ ମୁଁ ଯାଉଛି ଗାଧୋଇ ଆସିବି। ଗାଧୋଇ ଆସିକି ଆଜି ଯିବା ଠାକୁର ଦର୍ଶନ କରି, କାହିଁକିନା 5ଟା ପରେ ଆଉ ଠାକୁର ଦର୍ଶନ ହେଇପାରିବନି। ସେଥିପାଇଁ ରାତି ରାତି ସବୁ କାମ ଖତମ କରିବାକୁ ପଡ଼ିବ। ମୁଁ ଯାଉଛି ଫଟାଫଟ ଗାଧୋଇ ଆସିବି। ସୋ ଗାଇଜ୍, ମୁଁ ଏବେ ଗାଧୋଇ ସାରିକି ପୁରା ଡ୍ରେସ୍ ପିନ୍ଧି ସାରିଲିଣି, ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଯିବା ପଦ୍ମ ପାଖକୁ, ତାପରେ ସିପୁନ ପାଖକୁ ଡ୍ରପ୍ କରିକି ନେଇକି ଯିବା ଆଜି ଠାକୁରଙ୍କ ପାଖକୁ। ତ ଚାଲନ୍ତୁ guys, let's go. So guys, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଅଭିମୁଖେ। ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ତିନି ଜଣ ବାହାରିଛୁ। ବର୍ଷା ବି ପଡ଼ିଲାଣି। ଆଜି ପଞ୍ଚୁକ ପୂର୍ଣ୍ଣିମା, କିନ୍ତୁ ରାତିରେ ପାଳନ ହେଉଛି, କାହିଁକିନା ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ରାତି। ଏବେ 3ଟା ବାଜିଛି, ଆମେ ବାହାରିଲୁ ଠାକୁର ପାଖକୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଦେଖନ୍ତୁ, ଫାଙ୍କା ଅଛି, ଭିଡ଼ ଲାଗିନାହିଁ। ଆଉ କିଛି ସମୟ ପରେ ଭିଡ଼ ଲାଗିଯିବ।
ଯିଏ ଝଗଡ଼ା କଲେ ମୁଣ୍ଡକୁ ମାରିବି।
ଦେଖ, କେହି ଝଗଡ଼ା କରିବେନି ଆଜି। ହଁ, ଆଜି କହୁଥିଲେ ପା।
ମୋ ଉପରେ ତାଙ୍କର ଭରସା ନାହିଁ।
କାହିଁକି?
ଏଇଭଳିଆ।
କୋଉଠି ହେଇଥିଲା?
ଚଢ଼େଇ ଦିଅ।
ବର୍ତ୍ତମାନ ଅପେକ୍ଷା କରିଛୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ସେ ଗାଇଜ୍, ବର୍ତ୍ତମାନ ଶିବଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ମୋଚିଣ୍ଡା ଅଭିମୁଖେ ଯାଉଛୁ, ତ ସେଠି ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋଚିଣ୍ଡାରେ ରାଧାକୃଷ୍ଣ କମିଟି ପାଖରେ। ଦେଖିପାରୁଥିବେ, ପୋଖରୀ ଭିତରେ ରାଧାକୃଷ୍ଣ ବର୍ତ୍ତମାନ ପୂଜା ପାଉଛନ୍ତି। ତ ଏଇ ପାଖେ ଡଙ୍ଗା ଭସା ଚାଲିଛି। ତ ଚାଲନ୍ତୁ ଏଇ ଭିତରକୁ ପ୍ରବେଶ କରିବା।
ଠାକୁରଙ୍କ ଦର୍ଶନ ସରିଛି, ତ ଏବେ ଯିବା ଚାଲନ୍ତୁ ମେଳା ବୁଲିବା ପାଇଁ। ସେ ପଳେଇଗଲେଣି ଆଗେ।
ଦର୍ଶନ ସରିଲା, ନେକ୍ସଟ କୋଉଠି ଯିବା?
ନେକ୍ସଟ ପ୍ରସାଦ।
ଗାଡ଼ି ସାଇକେଲ ଯିଏ ବି ଏଠି ଅଛନ୍ତି, ଗୋଟେ ଗୋଟେ ପେଜ୍ ବାଇ ଲୋକ ଛାଡ଼ନ୍ତୁ, 10-15 ଜଣରୁ ଅଧିକ ଲୋକ ଛାଡ଼ନ୍ତୁ। ବାର ବାର ଜଣଉଛୁ, 10-15 ଜଣରୁ ଅଧିକ ଲୋକ ଛାଡ଼ନ୍ତୁ। ଟିକେ ନିଜେ ଧୈର୍ଯ୍ୟ ଧରନ୍ତୁ, ସମସ୍ତେ ଠାକୁର ଦର୍ଶନ କରିକି ଯିବେ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଭଲ ଭାବରେ ଠାକୁର ଦର୍ଶନ କରିସାରିଲୁ, ପ୍ରସାଦ ବି ସେବନ କରିସାରିଲୁ ଆଉ ମେଳା ବି କିଛି ବୁଲି ଆସିଲୁ। ତ ଏବେ ସମୟ ଯାଇଛି ଘରକୁ ଯିବା। ସୋ ଗାଇଜ୍, ଆଜି ତ ବୁଲିକି ଆସିଲେ ମୋଚିନ୍ଦା ମେଳା। ପୁଣି ଆସିବା 10 ତାରିଖ ଦିନ।
ଆଉ କୁଆଡ଼େ ଯିବା?
10 ତାରିଖ ଆସୁଛି ଯାତ୍ରା ସ୍ୱର୍ଣ୍ଣମହଲ, ତ ରାନୀ ପଣ୍ଡା ବିଶେଷ ଆକର୍ଷଣ। ତ ଏବେ ଆମେ ଘରକୁ ଚାଲିଲୁ। ତ ଆଜି ପାଇଁ friend, bye bye, see you next vlog.